ରହିଯା ବାପା, ରହିଯା, ଏମିତି ଦୌଡ଼ୁନା, ଟିକେ ସ୍ଥିର ହେଇ ମୋ ପାଖକୁ ଚାଲିଆ। ଖାଲି ଭାତ ଗୁଣ୍ଡାଟା ତୋ ପାଟିରେ ଦେଇଦେବି, ତାପରେ ପୁଣି ଦୌଡ଼ିବୁ ପଛେ। ଭାତରେ ଡାଲି ତରକାରୀ ଗୋଳେଇ ଗୁଣ୍ଡା କରୁ କରୁ ପୁଅକୁ କହିଲା ଝୁମ୍ପା। ନା ମମି, ଜମା ତୋ ପାଖକୁ ଆସିବିନି, ଏମିତି ଦୌଡ଼ି ବୁଲିବି ମୁଁ। ତୁ ମୋ ପଛରେ ଗୋଡ଼େଇ ଗୋଡ଼େଇ ମୋତେ ଖୁଆ, ନହେଲେ ଖାଇବିନି ମୁଁ। ଖିଲଖିଲ ହେଇ ହସି ହସି ଅଗଣା ସାରା ଦୌଡ଼ୁଥିଲା ଚିକୁ। କେତେ ଆଉ ତୋ ପଛରେ ଗୋଡ଼େଇବି? ବହୁତ ଦୌଡ଼େଇଲୁଣି ମୋତେ। ଏତେ ଦୌଡ଼େଇଲେ ମାମାର ଗୋଡ଼ ଭାଙ୍ଗିଯିବ ଯଦି, ସେତେବେଳେ ଆଉ କିଏ ଦୌଡ଼ିବ ତୋ ପଛରେ? ତମେ କ'ଣ ସବୁଦିନ ମୁଁ ଖାଇଲା ବେଳେ ଥାଅ କି? ଯଦି କେତେବେଳେ କେମିତି ଘରକୁ ଆସ, ତାହେଲେ ତ ଦିନଯାକ ଶୋଇଥାଅ। ଏବେ ଯଦି କରୋନା ପାଇଁ ଏମିତି ସବୁ ବନ୍ଦ ହେଇନଥାନ୍ତା, ମୁଁ କ'ଣ ତମ ସହିତ ଖେଳି ପାରିଥାନ୍ତି? ଦୌଡ଼ ଦୌଡ଼, ମୋ ପଛରେ ଦୌଡ଼, ଦଣ୍ଡେ ଛିଡ଼ା ହେଇ କହିଲା ଚିକୁ। ପୁଣି ଦୌଡ଼ିବାକୁ ଆରମ୍ଭ କରିଦେଲା। କାଇଁ ତା କଥା ଶୁଣୁଛୁ ବୋହୂ? ତୁ ଗଲୁ, ତୋର ଆଉ କ'ଣ କାମ କରିବୁ, ମୁଁ ଖୁଆଇ ଦେବି ତାକୁ। ସେ ଟୋକା ଏଇ କେତେ ଦିନ ହବ ତତେ ଦେଖି ଭାରି ଫୁଲିଗଲାଣି, ଭିତରୁ ବଡ଼ ପାଟିରେ କହିଲେ ଝୁମ୍ପାର ଶାଶୁ। ଶାଶୁଙ୍କ କଥାର ଉତ୍ତର ଦେଲାନି ଝୁମ୍ପା। ଭାବିଲା, କିଛି ଭୁଲ ତ କହୁନି ଚିକୁ। ସତରେ କେତେ ସମୟ ବା ରହିପାରୁଛି ସେ ଚିକୁ ପାଖରେ? ବର୍ଷା ମାସ ଛାଡ଼ିଦେଲେ ବର୍ଷଟା ସାରା ଯାତ୍ରା କରି ବୁଲୁଥାଏ ସେ। କେତେ ଦିନ ସେ ଘରେ ରହିପାରୁଛି ଯେ ପୁଅକୁ ସମୟ ଦେବ, ତାର ଚଗଲାମି, ତାର ପିଲାଳିଆମି ଦେଖିବ, ସ୍ନେହ ମମତା ଢାଳିଦେବ ତା ଉପରେ? ଚାହିଁ ରହିଥିଲା ଚିକୁକୁ ସେ। ସମୟ କୋଉ ଅଟକିଛି? ସିଏ ଚାଲିଛି ତା ବାଟରେ। ସେଦିନ ଗୁରୁଣ୍ଡୁଥିଲା ଚିକୁ, ପୁଣି ଚାଲି ଶିଖିଥିଲା। ୟା ଭିତରେ କେତେ ବଢ଼ିଗଲାଣି ସେ, ସ୍କୁଲ ଗଲାଣି। କିନ୍ତୁ କେତେବେଳେ ସେ ଦେଖିପାରିଲା ତାର ସେ ଗୁରୁଣ୍ଡି ବୁଲିବା, ପେଟେଇବା, ତାର ସେ ତୁତୁଲା ତୁତୁଲା କଥା କହିବା, କାନ୍ଥକୁ ଧରି ଚାଲୁ ଚାଲୁ ପୁଣି ପଡ଼ିଯିବା? ମାମା, ଧଡ଼ କରି ହଲେଇ ଦେଇଥିଲା ଆସି ଚିକୁ। ଆରେ ବାহ, ଧନ ମୋର ଠିକ୍ ସମୟରେ ପାଖକୁ ଆସିଛି। ଦେଖି ଦେଖି ଆଁ କଲୁ। ଚିକୁକୁ ଜାବୁଡ଼ି ଧରି ତା ପାଟିରେ ଭାତ ଗୁଣ୍ଡାଟା ପୂରେଇବାକୁ ଚେଷ୍ଟା କଲା ଝୁମ୍ପା। ନା, ଜମା ନୁହେଁ। ମୁଁ କହିଛି ନା, ତମେ ମୋ ପଛରେ ଗୋଡ଼ା, ଗୋଡ଼େଇକି ଧରିଲେ ଯାଇ ମୁଁ ଭାତ ଗୁଣ୍ଡାଟା ପାଟିକୁ ନେବି। ମୁହଁ ଖୋଲିଲାନି ଚିକୁ। ଟଣା ଓଟରାରେ ଝୁମ୍ପା ହାତରୁ ତଳେ ପଡ଼ିଗଲା ଭାତ ଗୁଣ୍ଡାଟା। ଝୁମ୍ପାର ହାତକୁ ଛଡ଼େଇ ଧାଇଁ ଚାଲିଗଲା ଚିକୁ। କାହିଁକି ଏମିତି ଅବାଧ୍ୟ ହେଉଛୁ ଧନ? ଆ ମୋ ପାଖକୁ ଆ, ପାଖରେ ଆସି ବସିଲେ ବଢ଼ିଆ ବଢ଼ିଆ ଗପ ଶୁଣେଇବି ତତେ, ପୁଅକୁ ବୁଝେଇବାକୁ ଚେଷ୍ଟା କଲା ଝୁମ୍ପା। ହେଇଛି, ମନା କରୁଥିଲି ଦିଅନି ବୋଲି, ଭଲ ହେଇଛି ପଡ଼ିଯାଇଛି, ତାଳି ମାରି ଡେଇଁ ଡେଇଁ କହିଲା ଚିକୁ। ଆଲୋ ମା, ତୁ ତାକୁ ପାରିବୁନି ଜମା, ଭାରି ଚଗଲା ହେଇଛି। ତୋର କ'ଣ ଏଗୁଡ଼ା ଅଭ୍ୟାସ ଅଛି? ମୁଁ ତାକୁ କାଖେଇକି ଖୁଏଇ ଦଉଛି। ଝୁମ୍ପାର ଶାଶୁ ଆସି ବସିଲେ ପାଖରେ। ନା ଜେଜେମା, ତୋ ପାଖରେ ଜମା ଖାଇବିନି। ମୁଁ ଖାଇବି ଯଦି ମାମା ପାଖରେ ଖାଇବି। କାଇଁ ତା କଥା ଶୁଣୁଛୁ, ତୁ ଗଲୁ। ନାଇଁ ବୋଉ, ଚିକୁ ଠିକ୍ କହୁଛି। କେତେବେଳେ ବା ଘରେ ରହି ତାର ଅଳି ଅଝଟ ସହୁଛି ମୁଁ? ସବୁବେଳେ ତ ବାହାରେ। ମୋର ଯୋଉ କାମ, ଆଜି ଏଠି ତ କାଲି ସେଠି। ମାସ ମାସ ଧରି ପାଟି ଯୁଆଡ଼େ ମୁଁ ସିଆଡ଼େ, ରାତି ରାତି ଅନିଦ୍ରା। ଛୁଆଟାକୁ ଜନ୍ମ କରିଛି ସିନା, ତା ସାଙ୍ଗରେ ରହିପାରିଛି କେତେ ଦିନ? ପିଲାରୁ ଧୀରେ ଧୀରେ ବଡ଼ ହେବାକୁ ବସିଲେଣି ସେ। କେତେବେଳେ ତାକୁ କୋଳରେ ଧରି ଚାନ୍ଦ ଦେଖେଇ ପାରିଛି ନା କେତେବେଳେ ଅଝଟ ହେଲେ ନାନା ବାୟା ଗୀତ ଶୁଣେଇ ପାରିଛି? ଶୋଇଲା ବେଳେ କେତେବେଳେ ଗପଟିଏ ଶୁଣେଇ ପାରିଛି ତାକୁ? ଖାଇସାରିଲା ପରେ କେବେ ମୋ ପଣତ କାନିରେ ମୁହଁ ପୋଛି ଦେଇଛି ତାର? କେବେ କୋଉ କଥାରେ ଚମକି ପଡ଼ି ଆସି ମୁହଁ ଲୁଚେଇଛି ସେ ମୋ ପଣତ କାନିରେ? ଯାତ୍ରାରେ କେତେ ଥର ମାର ଭୂମିକା କରିଛି ମୁଁ। କେତେ ଛୁଆଙ୍କୁ କାଖରେ ଧରି ଗେଲ କରି ନାନା ବାୟା ଗୀତ ଶୁଣେଇଛି। ହାତ ବଢ଼େଇ ଚାନ୍ଦ ଦେଖେଇ ବୁଝେଇ ଦେଇଛି ସେମାନଙ୍କୁ। କେତେ ଛୁଆଙ୍କର ମୁହଁ ପୋଛି ଦେଇଛି ମୋର ପଣତ କାନିରେ। ବୁଝେଇ ଦେଇଛି ଦର୍ଶକମାନଙ୍କୁ ଛୁଆ ପାଇଁ ମାର ପଣତ କାନି କ'ଣ। କନ୍ଦେଇ ଦେଇଛି ଦର୍ଶକଙ୍କୁ ମୋର ନିଖୁଣ ଅଭିନୟରେ। ବାହା ବାହା ସାଉଁଟିଛି ଦର୍ଶକମାନଙ୍କ ପାଖରୁ। କିନ୍ତୁ କ'ଣ କରିପାରିଛି ମୁଁ ଘରେ ମୋର ଛୁଆଟି ପାଇଁ? ଏ ସମୟରେ ବି ଯୋଉ ଘରେ ଆସିକି ଅଛି, ଅଲଗା ଦିନ ହେଇଥିଲେ କ'ଣ ଏକଥା ହେଇପାରିଥାନ୍ତା? ବର୍ତ୍ତମାନ ତ କେତେ ପର୍ବ, ସେଥିପାଇଁ କେତେ କୁଆଡ଼ୁ ଯାତ୍ରାର ଡାକରା ଆସିଥାନ୍ତା। ଏ କରୋନା ରୋଗ ନ ଆସେ କି ଏମିତି ସବୁ ବନ୍ଦ ବାନ୍ଦ ନ ହୁଏ, ଯୋଉଥିପାଇଁ ଘରେ ରହିବାକୁ ସମୟ ଟିକେ ମିଳିଗଲା ପତେ, ମୋ ଭଳି ଆହୁରି ଅନେକଙ୍କୁ। ହଁ ମା, ଘରକୁ ଦି ପଇସା ଆଣିବା ପାଇଁ ଘର ଦୁଆର ଛୁଆ ପିଲା ଛାଡ଼ି କେତେ କୁଆଡ଼େ ବୁଲିବାକୁ ପଡ଼ୁଛି ତତେ। ଏବେ ଟିକେ ସମୟ ମିଳିଛି ଯାହା, ଭଲରେ ହେଉ କି ମନ୍ଦରେ ହେଉ। ହଁ ବୋଉ, ସେଇ ଭଲରେ ହେଉ କି ମନ୍ଦରେ ହେଉ, ସମୟ ଟିକେ ମିଳିଛି ଯେତେବେଳେ ଘରେ ରହିବା ପାଇଁ, ଛୁଆଟା ସାଙ୍ଗରେ ରହି ତାର ସବୁ ଅଳି ଅଝଟ ସହିବି ମୁଁ। ଯିବାକୁ ତ ପଡ଼ିବ କାଲିକି ପୁଣି, ନଗଲେ କୋଉ ହବ? ଆଜି ଆମେ ଚଳୁଛେ, କାଲିକି ପୁଣି ରହିଛି ଚିକୁର ଭବିଷ୍ୟତ। ଆଖିରୁ ଲୁହ ପୋଛିଲା ଝୁମ୍ପା। ମାମା ଆଁ। ଝୁମ୍ପା ପାଖକୁ ଲାଗି ଆସି ପାଟି ଆଁ କରି ଦେଖେଇଲା ଚିକୁ। ମୋ ଧନ, ମୋ ସୁନା। ଚିକୁକୁ କୋଳରେ ପୂରେଇ ଗେଲ କରୁ କରୁ ତା ପାଟିରେ ଭାତ ଗୁଣ୍ଡାଟା ଦେଇଦେଲା ଝୁମ୍ପା। ମାମା, ମୁଁ ଦୌଡ଼ିଲି ବୋଲି ତୁ କାନ୍ଦୁଛୁ?
ଆଉ ଜମା ଦୌଡ଼ିବିନି ମୁଁ। ତାର କଅଁଳ ହାତରେ ଝୁମ୍ପା ଆଖିରୁ ଲୁହ ପୋଛି ଦେଉ ଦେଉ କହିଲା ଚିକୁ। ନାଇଁରେ ବାପା, ମୁଁ କାହିଁକି କାନ୍ଦିବି? ତୁ ମୋ କୋଳରେ ଥିଲେ ମୁଁ ଖାଲି ହସିବି। ଚିକୁକୁ ଆଉ ଥରେ ଭିଡ଼ି ନେଇ ଗେଲ କରି ପକେଇଲା ଝୁମ୍ପା। ଫୋନ୍ ବାଜି ଉଠିଲା ଝୁମ୍ପାର। ହ୍ୟାଲୋ ସାର୍, ନମସ୍କାର। ଫୋନ୍ ଉଠେଇ କହିଲା ଝୁମ୍ପା। ହ୍ୟାଲୋ ଝୁମ୍ପା, ଭଲ ଅଛ ତ? ହଁ ସାର୍, ଭଲ ଅଛି। କ'ଣ କରୁଥିଲ? ଏଇ ପୁଅ ସାଙ୍ଗରେ ଟିକେ। ତମ ପାଇଁ ଗୋଟେ ବଡ଼ ଖୁସି ଖବର ଝୁମ୍ପା। କ'ଣ ସାର୍? କରୋନା ଉପରେ 4ଟା ପ୍ଲଟ୍ ମିଳିଯାଇଛି, ବହି ଲେଖା ଚାଲିଛି। ଆଉ କିଛି ଦିନ ପୁଅ ସାଙ୍ଗରେ ଖେଳିଦିଅ। ଲକଡାଉନ ଖୋଲିବା ପରେ ଆମେ ଯେମିତି ଆଗେ ଷ୍ଟେଜକୁ ଯିବା, ପ୍ରସ୍ତୁତ ଥିବ ତମେ ଝୁମ୍ପା।